ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ମୁଁ ଶ୍ରୀମତୀ ପି ଭବାନୀ, ମୁଁ ଆନ୍ଧ୍ରପ୍ରଦେଶରୁ ଆସିଛି। ହେଲେ ଆମେ ଓଡ଼ିଶାରେ ଏକା ଆମର ସବୁ ଜନ୍ମ ସବୁ। ମୋ ମାଆଙ୍କର ଆଶା ଥିଲା ଯେ ସେ 40-45 ବର୍ଷ ତଳେ ମୋ ମା ଦର୍ଶନ କରିଥିଲେ ଜଗନ୍ନାଥ ସ୍ୱାମୀଙ୍କ, ମୁଁ ଛୋଟ ଥିଲାବେଳେ। ତାପରେ ସେ ବହୁତ ବର୍ଷ ହେଲା ସେ ଜଗନ୍ନାଥ ସ୍ୱାମୀଙ୍କ ଦର୍ଶନ କରିବାର ଅବକାଶ ପାଇନାହାନ୍ତି। ତାପରେ ମୋତେ ଗୋଟେ ବର୍ଷେ ଖଣ୍ଡେ ହେବ ମା କହିଲେ ଯେ ମା, ମୋର ଏମିତି ଜଗନ୍ନାଥ ସ୍ୱାମୀଙ୍କୁ ଦର୍ଶନ ହେବା ପାଇଁ ମନ ହେଉଛି, ଭଗବାନ ମୋତେ ସ୍ୱପ୍ନରେ ଦେଖାଯାଉଛନ୍ତି, ଆଉ ତୁ ମୋତେ ନେଇକି ଯା। ସେତିକି ବେଳେ ତାଙ୍କର ବହୁତ ଦେହ ଖରାପ, ସୁଗର ପୁରା, ତ 10 ମିନିଟ୍ 15 ମିନିଟ୍ ବି ସେ କେଉଁଠି ଛିଡ଼ା ହେଇପାରିବେନି, ଲୋକ ଦେଖିଲେ ତାଙ୍କ ମୁଣ୍ଡ ବୁଲେଇବ, ସେ ପଡ଼ିଯିବେ ପୁରା। ତାପରେ କେତେ ଦିନଠୁ ଭାବୁଛି ସ୍ୱାମୀଙ୍କ ଦର୍ଶନକୁ ଆଣିବି ବୋଲି, ହେଲେ ଡର ଲାଗୁଛି ଯେ ମୋ ମା ଆସିପାରିବ କି ନାହିଁ, କେମିତି ଦର୍ଶନ କରିପାରିବ, ଭିଡ଼ ବେଶୀ ରହିଛନ୍ତି ସ୍ୱାମୀଙ୍କ ପାଖରେ, ମୁଁ କ'ଣ କରିବି? ଭଗବାନଙ୍କୁ ଏକା ମୁଣ୍ଡିଆ ମାରିଲି, ମାନସିକ କଲି, ସ୍ୱାମୀ ତୁମେ ହିଁ ଆମକୁ ଏଠି ମାନେ ହାତ ଧରିକି ତୁମେ ହିଁ ନେଇକି ତୁମ ଦର୍ଶନ ମୋ ମାଆଙ୍କୁ କର, ମୋ ମାଆଙ୍କୁ ମୁଁ ଦର୍ଶନ କରେଇଲେ ମୋ ଜନ୍ମ ଧନ୍ୟ ହେବ। ଯଦି ମୋ ମା ଦର୍ଶନ ନ କରିକି ମୋ ମାଆଙ୍କୁ କ'ଣ ହେଇଯିବ ବୋଲେ ମୋ ନିଜକୁ ମୁଁ କ୍ଷମା କରିପାରିବି ନାହିଁ ବୋଲିକିନା ମୁଁ ଭଗବାନ ପାଖରେ କାନ୍ଦିଥିଲି। ହେଲେ ଭଗବାନ ମୋର ମନୋକାମନା ଶୁଣିଲେ, ମୋ ପ୍ରାର୍ଥନା ଶୁଣିଲେ। ମୋ ମାଆଙ୍କୁ ଆଜି ନେଇକି ଆସିଲି, ଦର୍ଶନ କରେଇଲି, ବହୁତ ବଢ଼ିଆ କିନା ଦର୍ଶନ କଲୁ। ସେ ଜଗନ୍ନାଥ ସ୍ୱାମୀ ମୋ ମାଆଙ୍କୁ ଶହ ଶହେ ବର୍ଷ ବଞ୍ଚେଇକି ରଖନ୍ତୁ। ମୋ ପୁରା ପରିବାର ଆମେ ସମସ୍ତେ ଏମିତି ଭଗବାନଙ୍କ ଶରଣରେ ଆସିକି ବର୍ଷ ବର୍ଷ ଆମେ ଭଗବାନଙ୍କ ଦର୍ଶନ କରି ଆମର ଜୀବନ ଆମେ ଧନ୍ୟ କରିପାରିବୁ ବୋଲିକି ମୋ କାମନା।
ପ୍ରଭୁଙ୍କ ଉପରେ ଯେଉଁ ଅଧିକାର ଆପଣ ସାବ୍ୟସ୍ତ କଲେ, ମୋ ମାଆକୁ ଯଦି ଦର୍ଶନ ନ କରିବେ ତେବେ ମୁଁ ଆଉ ଆପଣଙ୍କ ସହିତ ସମ୍ପର୍କ ରଖିବିନି, କାନ୍ଦିକି କହିଲେ, ଅଧିକାର ସାବ୍ୟସ୍ତ କଲେ। ପ୍ରକୃତରେ ଭଗବାନଙ୍କ ପ୍ରତି ଏ ଅଧିକାର ଆସିବା ପାଇଁ ଆମକୁ ସେତିକି ଭାବ ଦରକାର।
ହଁ, ଭାବ ଦରକାର। ସେ ପରା ମୋର, ସେ ମୋର ସ୍ୱାମୀ ପରା, ଆଉ ତାଙ୍କ ପାଖରେ ମୁଁ ଅଧିକାର ନ ଜଣେଇବି ତ କାହା ପାଖରେ ଅଧିକାର ଜଣେଇବି? ସେ ମୋର ଭଗବାନ, ସେ ମୋର ବାପା, ସେ ମୋର ସବୁ କିଛି। ମୋର
ଯେଉଁ ମୋର ଭାବ, ମୋର ସ୍ୱାମୀ, ମୋର ବାପା, ମୋର ଭାଇ, ମୋର ବନ୍ଧୁ, ମୋର କୁଟୁମ୍ବ, ଯେଉଁ ମୋର ଭାବଟା ଆପଣ କେବେଠୁ ଆଣିଲେ ଜଗନ୍ନାଥଙ୍କ ପ୍ରତି?
ମୁଁ ଯେବଠୁ ଛୋଟବେଳଠୁ, ଯେବଠୁ ଜଗନ୍ନାଥ ସ୍ୱାମୀଙ୍କୁ ମୁଁ ଦେଖିଛି, ସେ ଦିନଠୁ ସେ ମୋର ସ୍ୱାମୀ ହେଇଯାଇଛନ୍ତି, ସେ ମୋର ଭଗବାନ, ସେ ମୋର ପିତା ହେଇଯାଇଛନ୍ତି, ସେ ଜଗତର ପିତା ଜଗନ୍ନାଥ ସ୍ୱାମୀ।
ପ୍ରକୃତରେ ମୋର ଭାବ ଆସେ କେଉଁଠି? ଯେଉଁଠି ଆତ୍ମୀୟତା ଭାବ ଥାଏ। ଆଉ ସେଇ ଜଗନ୍ନାଥଙ୍କୁ ଦେଖିଦେଲେ ଆପଣ ମୋର ଭାବ କରି ନେଇଛନ୍ତି, ଜଗନ୍ନାଥ ମଧ୍ୟ ଆପଣଙ୍କୁ ତାଙ୍କର ମୋର ଭାବରେ, ଆତ୍ମୀୟତା ଭାବରେ ରଖିଛନ୍ତି।
ନିଶ୍ଚୟ ନିଶ୍ଚୟ ରଖିଛନ୍ତି। ସେ ପ୍ରଭୁ, ସେ ଭଗବାନ, ମୁଁ ଯେଉଁଠୁ ଥିଲେ ବି ମୋର ସକାଳୁ ସନ୍ଧ୍ୟାରେ ରାତିରେ ସବୁବେଳେ ସେ ଜଗନ୍ନାଥ ନାମରେ ହିଁ ମୋର ଦିନ ଆରମ୍ଭ ହୁଏ ଆଉ ଶେଷ ହୁଏ। ନିଶ୍ଚିନ୍ତ ଭାବରେ ସେ ମୋର ସ୍ୱାମୀ, ସେ ମୋର ଭଗବାନ।
ଭଗବାନ ନିଶ୍ଚିତ ଭାବରେ ମୋର ସ୍ୱାମୀ, ଏ ଦୃଢ଼ତା ଆସେ କେବଳ ଅନ୍ତର ଭିତରୁ। ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ।
ଜୟ ଜଗନ୍ନାଥ।
ଘର ପାଇଁ ଗୋଟିଏ, ମାଆଙ୍କ ପାଇଁ ଗୋଟିଏ ସଂକ୍ଷିପ୍ତ ପାଞ୍ଜିଟିଏ, ପୂଜା ବ୍ରତ ପର୍ବପର୍ବାଣୀ ସବୁ ଲେଖା ଅଛି, ନିଶ୍ଚିତ ଭାବରେ ଦେଖିବେ, ପାଳନ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।